ଯାଉଁ ଦଉଛ ତ ନାଇଁ ରେ। ହଁ, ଓ ଭାଇ, ଓହୋ। ସୋ ଗାଇସ୍, ଏବେ ଆମେ କପିଳାସ ଠାରୁ ଆଉ ଗୋଟେ 2 କିଲୋମିଟର ଦୂରରେ ଅଛୁ। ତ ଏବେ ମୁଁ ଚାଲି ଚାଲି ଯାଉଛି। ରାତି ସାରା ପୁରା ବହୁତ ଜୋରରେ ବର୍ଷା ହେଉଥିଲା। ଦେଖ, ପୁରା ଓଦା ହେଇକି ଅଛି, କିଛି ସୁବିଧା ନାହିଁ, ପୁରା ଗୋଟେ ଅସୁବିଧାରେ ଯିବାକୁ ପଡ଼ୁଛି। ତ ସେଠିକି ଗଲେ ଦେଖିବା ମନ୍ଦିର। ସେ ମନ୍ଦିର ଭିତରେ ତ କ୍ୟାମେରା ଏଗୁଡ଼ା ସବୁ ଏଲାଉ ନାହିଁ। ଦେଖିବା କ'ଣ କରିବା। ତ ମୁଁ ଏବେ ମନ୍ଦିର ପାଖାପାଖି ହେଇଗଲିଣି। କେତେ ଗହଳି ଆପଣ ଦେଖିପାରୁଥିବେ ପୁରା। ତ ମୁଁ ଏବେ ସେ ମନ୍ଦିର ପାଖକୁ ପହଞ୍ଚିଲି। ଏଇଠୁ ଆଉ ଯେଉଁ ରାସ୍ତାରେ ଯିବାକୁ ଗଲେ ଆଉ 6 କିଲୋମିଟର। ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ଅଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜୟସ୍ଥଳୀ କପିଳାସ। ତ ଯିବା। ଏଠି ଗୋଟେ କ'ଣ ଚନ୍ଦ୍ରଶେଖର ବୋଲବମ୍ ସେବା ସମିତି। ତ ଏଇ ଟାଇପ୍ର ଚାରିଆଡ଼େ କରି ଲୋକ ଯୋଉ ମାନେ ବାହାରୁ ଯାଉଛନ୍ତି, ତାଙ୍କୁ ସବୁ ରହିବା ବ୍ୟବସ୍ଥା ସବୁ କରାହେଉଛି। ଦେଖିପାରୁଥିବେ। ବାବା ନାଗେଶ୍ୱର ବୋଲବମ୍ ସଂଘ। ତ ଏଠି ଗୋଟେ ନିରୁପମା ହୋଟେଲ ବୋଲି ଅଛି, ଯେଉଁଟାକି ଆମେ ଯେଉଁ କଟକର ଧବଳେଶ୍ୱର ଯାଇଥିଲେ, ସେଇଠି ସେ ମନ୍ଦିର ପାଖାପାଖି ଗୋଟେ ଥିଲା। ମନ୍ଦିର ପାଖାପାଖି ସବୁ ଯେତେ ଆଗକୁ ଆଗକୁ ଯାଉଛି, ଆହୁରି ଗହଳି ବଢ଼ି ବଢ଼ି ଯାଉଛି। ଗୋଟେ ଲକ୍ଷେ ପ୍ଲସ୍ ଲୋକ ହେଇଥିବେ ପୁରା। ସେଇଠି ଯାଇକି ଏଇଟା ଏପଟେ ଗୋଟେ ଦୁଇଟା ରାସ୍ତା ଅଛି, ଏପଟେ ତ କିଛି ନାହିଁ। ଏଇଟା ଦୁଇଟା ସ୍ତମ୍ଭ ଦୁଇଟା ଅଛି, ତ ମୋତେ ଲାଗୁଛି ଏପଟେ ହେଇଥିବ। ଏଇ ଭାଇ, ଏ ଗହଳି ଟିକେ ଜୁମ୍ କରି। ଓ ଭାଇ, ଏଇଠି ଦୂରରୁ ମୋତେ ଦେଖିଲେ ପୁରା ଘାବର ଅଛି, ସୋରିଷ ପକେଇବା ଜାଗା ନାହିଁ ପୁରା, ଏତିକି ଗହଳି କି ଭାଇ। ଏପଟେ ଯୋଉ ସିଧା ରାସ୍ତା ଯାଉଛି, ଏଇଟା ସିଡ଼ି ରାସ୍ତାଟା। ଏପଟେ ଆମେ ଘାଟ ରାସ୍ତାରେ ଗୋଟେ ବୋଲେରୋଟେ ଦେଖିବା ଭଡ଼ା କରି ଯିବାକୁ ପଡ଼ିବ। ଯାଉଁ ଦଉଛ ତ ନାଇଁ ରେ। ହଁ, 4 କିଲୋମିଟର ରହିଲା। ବାଙ୍କ ନମ୍ବର 2। ଉପରୁ ତଳୁ ଆଇଲେ ହେଲେ ଏମିତି ନା ଅଛି ନା ସେଠି। ବାଙ୍କ ନମ୍ବର 3। ଓ ଭାଇ, କେତେଟା ବାଙ୍କ ପଡୁଛି ଭାଇ? ହଁ, 11ଟା। ହଁ। ହେଇ, ବାଇକ୍ରେ ହେଲେ ଆହୁରି ସିନ୍ଟା ବଢ଼ିଆ ଲାଗିବ ଏଇଠି। ବାଙ୍କ ନମ୍ବର 8। ଆଉ କିଲୋମିଟରଟି ରହିଲା।
ଏପଟେ ମନ୍ଦିର। ତ ଫାଇନାଲି ଆମେ ଉପରକୁ ଆସିଲୁ। ଏବେ ମନ୍ଦିର କେଣି ଦର୍ଶନ ହେବ ନାହିଁ ବୋଲେ ଏତେ ଲୋକ ଗହଳି। ଶ୍ରାବଣ ମାସ ସୋମବାର ଆଇଛନ୍ତି, ପୁରା ଗହଳି। ଭାଇ, ଏଇଟା କିଏ ଗୋଟେ ଧରି ଯାଇଥିଲା ବାଉଙ୍ଗିଟା ଗୋଟେ ନାଇଁ କି? ଦେବସଭା ସୀତା ଏନ୍ତୁଡ଼ିଶାଳ ରାମ ମନ୍ଦିର, କପିଳ ସୀତାରାମ ଆଶ୍ରମ। ଏଇଠି ନାଇଁ, ଏଇଠି ନାଇଁ। ଏ ପାଣି କୁଣ୍ଡଟା ଗୋଟେ ଗୋଡ଼ ଫୋଡ଼ ଧୋଇ ହବ। କପିଳ ମୁନିଙ୍କ ତପୋବନ। ବର୍ଷା ଦେଇଛି, କାଦରା ଯିବାକୁ ପଡ଼ିବ ପୁରା। ପଣା ଗୋଟେ 5 ଟଙ୍କା, ପାଣି ଗୋଟେ 30 ଟଙ୍କା। ବୋଲେ କ'ଣ ଗାଁରୁ ଆମେ ଧରି ପଳେଇଥିଲେ ଏଇଟା ଆହୁରି।
ଆମେ ଦୁଇଟା କାର୍ଟୁନ ଧରି
ଏଇଠୁ ଦେବସଭା 15 ମିନିଟ୍ ଲେଖା ହେଇଛି। ଏ ସିଡ଼ିରେ ଯିବାକୁ ପଡ଼ିବ ଆଗ। 15 ମିନିଟ୍ ମ 15 କିଲୋମିଟର କୁଆଡ଼େ ଯେ ସିଡ଼ିଟା କେତେ ଦୂର ପର୍ଯ୍ୟନ୍ତ ଥିବ କେଜାଣି। ପୁରା ସେ ଜାଗାଟା ଗଲା ପର୍ଯ୍ୟନ୍ତ, ପୁରା ସେ ଜାଗାଟା ଗଲା ପର୍ଯ୍ୟନ୍ତ ସିଡ଼ି ନାହିଁ ନା? ସିଡ଼ି ଅଛି ପୁରା ଜାଗାଟା ଏତି ଏକା। ଏଇଠି ଆଉ ସିଡ଼ି ନାହିଁ, ଖାଲି ମାଟି ରାସ୍ତା। ଗୋଡ଼ ଯା ଖାଲି ଖସୁଛି ଏକା। ରାସ୍ତା ଅଛି। ସୀତା ଏନ୍ତୁଳି 2 ମିନିଟ୍। ଏମିତି ମିନିଟ୍ କ'ଣ ପାଇଁ ଲେଖା ହେଇଛି? ରାସ୍ତା ନ ଲେଖେଇକି 2 ମିନିଟ୍, ସେତେବେଳେ 15 ମିନିଟ୍। ଏଇଟା ଏକା ସେ ଯେଉଁ ସୀତା ଏନ୍ତୁଡ଼ି ଶାଳ ଏଇଟା ପୁରା। ଓହୋ ହେ ପ୍ରଭୁ। କେତେ ଏଇଟା? 12 ମିନିଟ୍ ନା 1 ମିନିଟ୍ ନା କ'ଣ ଏଇଟା? 10 ମିନିଟ୍, ଦେବସଭା 10 ମିନିଟ୍। ଏଇଠି କ'ଣ ବାଲ୍ମୀକି ଋଷି ଲେଖାଯାଉଛି? ଏ ଏଇଟା ତ ଗୋଟେ ବିଚାର, ଖସିବାଟା ଗୋଟେ ବିଚାର। ହୁଁ। ଯିଏ ମୋ ତଳୁ କିଏ ଯାଉନାହିଁ ମାତ୍ର। ଏଇଟା ହେଉଛି ଦେବସଭା ନାଇଁ କି? ଯୋଗୀପୀଠ କପିଳାସ ଦେବସଭା। ସବୁ ପୁଅ ଝିଅ ସବୁ ନାଁ ଲେଖିକି ଏଟା କରିଦେଇଛନ୍ତି।
ଡମ୍ବୁରୁଟା କିଏ ଗୋଟେ ବଢ଼ିଆ କରିଛି, ନାଇଁ କି? ଏଇଟା ହେଉଛି ଦେବସଭା।
ମତେ ଦେଇଦେବି, 100 ଟଙ୍କା ଦେଇଦେ। ଚେଞ୍ଜ ଶୁଖିଲା ପଇସା ଦେବେ, ଖାଲି ବଳା ଗୋଟେ ନେଲେ।
ଚାଲ ଯିବା। ସବୁ ସରିଲା ଏବେ, ଆଉ ଗୋଟେ ଆହୁରି ଗୋଟେ ଘଣ୍ଟା ଲାଗିବ ତଳକୁ ଯିବା ପୁରା।
ଛାଡ଼ିବ ନା?
ହୋ ହୋ, ଯାଉ, ଶାନ୍ତି ଲାଗିଲା। ହଁ, ଘଣ୍ଟାଟି ପରେ ଯାଇକି ଆମେ ତଳୁ ଆଇଲୁ। ଓ ବାପା, ଏଇଟା ସ୍କାମ୍ ହେଲା। 15 ମିନିଟ୍ ଲେଖିକିରି ଗୋଟେ 10 କିଲୋ ଚଲେଇ ଦେଇଥିବେ ଏମିତି। ଓ ବାପା, ଶାନ୍ତି ଲାଗିଲା ଟିକେ। ସୋ ଗାଇସ୍, ଆମେ ଏବେ 2 ଘଣ୍ଟା ସେ ଉପରୁ ସୀତାନ୍ତୁଡ଼ି ଶାଳ ଯାଇ ରହିଲୁ, ତାପରେ ବି ଏମିତି ଭିଡ଼ ଅଛି। ଓ ଭାଇ, ଆଉ ଗୋଟେ 3ଟା 4ଟା ପର୍ଯ୍ୟନ୍ତ ଆହୁରି ଏମିତି ଲାଗିବ ପୁରା, ଯାହା ଜଣାପଡ଼ୁଛି। ଏଇଟା ସିଡ଼ି ରାସ୍ତା ବୋଧେ ଏଇଟା। ସୋ ଗାଇସ୍, ଆମେ ଏବେ ମନ୍ଦିରରୁ ଆସିଲୁ, ଏବେ କପିଳେଶ୍ୱର ପ୍ରାଣୀ ଉଦ୍ୟାନ ଯିବା। ଟିକଟର ମୂଲ୍ୟ 20 ଟଙ୍କା। ପ୍ରତି ମଙ୍ଗଳବାର ଚିଡ଼ିଆଖାନା ବନ୍ଦ ରହିଲେ, ସୋମବାର ଦିନ କ'ଣ ସଫା କରାହେବ ନା କ'ଣ? ସୋ ଗାଇସ୍, ଟିକଟଟା 20 ଟଙ୍କା ଆମେ ଦେଲୁ। ଆଜ୍ଞା, ପୁରା ବୁଲିବାକୁ କେତେ ଟାଇମ୍ ଲାଗିବ ପୁରା ଏଥିରେ? କେତେ ଟାଇମ୍? ଅଧଘଣ୍ଟା ସବୁ? ହଁ। ଟିକେ ଯାଇପାରୁନି, ତାକୁ ନେବାକୁ ପଡ଼େ। ଆଜ କି ରାତ ଭାଲୁ ହେରିକା ଥିବ ଗୁଡ଼ା ଯେ ଘାସ ଭିତରେ ରହିଯାଇଛି ପରା। ଦେଖି ଏବେ ଦିନରେ ଦୁଶିବନି, ବୁଝିଲୁ? ପଇସା ଦେଲୁ ଯେ ଜାଣିପାରିଲୁନି, ପଳେଇଲୁ। ଏପଟେ ଏଣ୍ଟ୍ରି, ଏଠି କ୍ରୋକୋଡାଇଲ୍, ମଗରମଚ୍ଛ, ବାପ କା ମଗରମଚ୍ଛ। ଏଇଟା କ୍ରୋକୋଡାଇଲ୍ ଅଛି କହୁଛେ, ଖାଲି ଆମର ସେ ଯୋଉ ବୁରୁ ପାଣି ପାଣି ପିରିଆ ଦଉଛି ମୋତେ।
ଖାଇଦେବ ପରା ମତେ।
ଶୁଆ ଶୁଆ। ଆରେ, ବୋଇତାଳୁ କୋଉଠୁ ଆଣିଦେଲେ? ଶଙ୍ଖ ଚିଲ, ମାଟିଆ ଚିଲ, ପିଲାମାନେ ସବୁ ଯୋଉ ଶୁଭ ଶୁଭ ଇଏ କରିବା ଦେଖିଲୁ, ଶଙ୍ଖ ଚିଲ ଆଉ କରିନି, ଉଲୁ ପେଚା। ପାଞ୍ଚୁରା ଉଲୁ। ଇଏ ସବୁ 60 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଖେଳିବାକୁ, ଖାଲି 60 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଖେଳି ଯାଇଛ। ହଁ, ଛୋଟ ପିଲାମାନେ ଖେଳିବା ମନା ଏଠି।
ମୟୂର ଅଛି ନାଇଁ କି? ଗଛଟା ଉପରେ ହେଲେ ତାପରେ ହେଇଥିଲେ କ'ଣ ଗଛଟା ବଢ଼ୁନି ନା କ'ଣ, ମୁଁ ବୁଝିପାରୁନି। ମୟୂର। ଟିକେ ପଙ୍ଖଟା ଟିକେ ଟେକିଗଲେ ଭଲ ଲାଗିବନି? ଟିକେ ଟେକୁନ ଟିକେ।
ମୟୂର କେତେବେଳେ ଦେଖିବ ଆକାଶରେ?
ଭାଲୁ ଯେ ଭାଲୁ ଏଇଠି ନାହିଁ ଆଉ। ହଁ, ପୁରା ଅବସ୍ଥା ହେଇଗଲାଣି ପୁରା ତ। ଏସବୁ ଖାଇବା ପିଇବା ଅସୁବିଧା ଯୋଗୁଁ। ସେ ଶୋଇଛି ଯେ। ଏଟା ବଡ଼ ହେଇଛି ପୁରା। କାଠ ଭିତରେ ପୁରା ଅଛି। ଏଠି ଗୋଟେ ଏମୁ ପକ୍ଷୀ ଅଛି ବୋଲେ, ଆଉ ଏମିତି ଅବସ୍ଥା ଅଛି ଯେ ମୋତେ ଲାଗୁଛି ଏଠି ଖାଇବା ପିଇବାକୁ ଭଲ ଦେଖାଯାଉନି ଆଉ। କିନ୍ତୁ ସେ ଭାଲୁଟା ହେଲେ ଏମିତି ଗୋଟେ ଥିଲା। ଆର କ'ଣ ଗୋଟେ ହେଇଯାଇଛି, ସେ ଯୋଉ ଆଖି ଭିତରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର। ଧ୍ୟାନ ଦିଅନି।